ରାଜଧାନୀ ଦିଲ୍ଲୀରେ ଉପରମୁହାଁ ହେବାରେ ଲାଗିଛି କରୋନା ଗ୍ରାଫ। ଅନେକ ଦିନର ବ୍ୟବଧାନ ପରେ ପୁଣି ଥରେ ଦିଲ୍ଲୀ ତଥା ଏହାର ଆଖପାଖ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଆରମ୍ଭ କରିଦେଇଛି। ଗତକାଲି ଦିଲ୍ଲୀରେ 366 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ଆଜି ଦିଲ୍ଲୀ ନିକଟସ୍ଥ ଗାଜିଆବାଦ ଓ ନୋଏଡ଼ାରେ ମଧ୍ୟ କରୋନା କେସ୍ ବଢ଼ିବା ଆରମ୍ଭ କରିଦେଇଛି। ନୋଏଡ଼ାରେ ଗତ 24 ଘଣ୍ଟାରେ 70 ନୂଆ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ 14 ଜଣ ଶିଶୁ ସାମିଲ ଅଛନ୍ତି। ଗତ 3ରୁ 4 ଦିନ ମଧ୍ୟରେ କେବଳ ନୋଏଡ଼ାରେ ସଂକ୍ରମିତଙ୍କ ସଂଖ୍ୟା 237ରେ ପହଞ୍ଚି ଯାଇଛି, ଯେଉଁଥିରେ ଛୋଟ ପିଲାଙ୍କ ସଂଖ୍ୟା 58 ରହିଛି। ନୋଏଡ଼ାର କେତେକ ସ୍କୁଲରେ ଛାତ୍ରଛାତ୍ରୀମାନେ ପଜିଟିଭ୍ ଚିହ୍ନଟ ହେବା ପରେ ପୁଣି ଥରେ ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇଯାଇଛି। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ କରୋନାର ବୃଦ୍ଧିକୁ ଦେଖି ସମସ୍ତ ହସ୍ପିଟାଲମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନାର ସମସ୍ତ ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ତେବେ ବିଶ୍ୱରେ କରୋନାର ଏକ୍ସଇ ଭେରିଏଣ୍ଟକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଦିଲ୍ଲୀ ଓ ଏହାର ଆଖପାଖରେ ଚିହ୍ନଟ ହୋଇଥିବା କରୋନା ସଂକ୍ରମିତ ବ୍ୟକ୍ତିମାନେ ଏକ୍ସଇ ଭେରିଏଣ୍ଟରେ ସଂକ୍ରମିତ କି ନୁହଁ, ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଆଜି ଦେଶରେ ମୋଟ 975 ନୂଆ କୋଭିଡ କେସ୍ ଚିହ୍ନଟ ହୋଇଥିବା ବେଳେ 4 ଜଣ ସଂକ୍ରମିତ ଆଖି ବୁଜିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।